ଜୟ Jagannath. ଆପଣମାନଙ୍କୁ ସ୍ୱାଗତ କରୁଛି ମୋର channel Odia life in Australiaକୁ। ଆଜିର ବ୍ଲଗ୍ଟି ବହୁତ interesting ଅଛି। ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ନେଇକି ଯିବି gold coaster C world. ଏଇ ଜାଗାଟି ହେଉଛି gold coaster C world, ଯେଉଁଠିକି ମୁଁ dolphin ମାଛମାନଙ୍କର dance ଦେଖିଥିଲି। ମୋ ପାଇଁ ଏଇଟା ପ୍ରଥମ ଥର ଥିଲା। ଏଇ ଭିଡ଼ିଓଟି ହେଉଛି 2018 ମସିହାର video. ଟିକେ ଆପଣଙ୍କୁ clear ନ ଦେଖାଯାଇପାରେ, କାରଣ ଭିଡ଼ିଓଟି ବହୁତ ପୁରୁଣା, ସେତେବେଳେ କ୍ୟାମେରାରେ ସେଟା ଉଠାଯାଇଥିଲା। ଆଉ ଆଜି ଟିକେ ଟିକେ ଝାପ୍ସା ଦେଖାଯାଇପାରେ, କିନ୍ତୁ ମୋ ମନରେ ମେମୋରିଟି ଆଜି ବି ପୁରା ତାଜା ଅଛି। ମୁଁ ପ୍ରଥମ ଥର ପାଇଁ dolphin ମାଛମାନଙ୍କୁ ମ୍ୟୁଜିକ୍ର ତାଳେ ତାଳେ ଆଉ ଟ୍ରେନରମାନଙ୍କର ଇସାରାରେ ନାଚିବାର ଦେଖିଲି। ଆଉ ପୁରା ସେଠି ଯେତେକ ବି ଦର୍ଶକ ଥିଲେ, ପିଲାଠୁ ବଡ଼ ଯାଏଁ ସମସ୍ତଙ୍କ ପାଟିରୁ ଗୋଟିଏ ଶବ୍ଦ ବାହାରୁଥିଲା, "wow, wow, very nice." ମୁଁ ତ ପ୍ରଥମ ଥର ପାଇଁ ଦେଖିକି ଚିତ୍କାର କରିବାରେ ଲାଗିଲି, ମାଛମାନେ ପୁଣି ଏତେ ସୁନ୍ଦର dance କରିପାରୁଛନ୍ତି। ଆଉ ବହୁତ ସୁନ୍ଦର ଥିଲା ମାନେ ସେଠିକାର dance ପ୍ରୋଗ୍ରାମଟି। ଆପଣମାନେ ଏଇ ଭିଡ଼ିଓରେ ପୁରା enjoy କରିପାରିବେ। ଭିଡ଼ିଓଟି ଆପଣ last ଯାଏଁ ଦେଖନ୍ତୁ, ନିହାତି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଆପଣ ଗୋଟେ like ଆଉ ଗୋଟେ comment କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ନିହାତି subscribe କରିବାକୁ ଭୁଲନ୍ତୁ ନାହିଁ। ଆଉ ଏଇ ଜାଗାଟି ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ artificial, କିନ୍ତୁ ମାଛଟି ହେଲା original dolphin ମାଛ। ଦେଖିଲେ ଆପଣଙ୍କୁ ମାନେ ମନ ଖୁସି ହେଇଯିବ। ଆଜି ବି ଇଚ୍ଛା ହେଉଛି ମୁଁ ଯାଇକି ପୁଣି ସେଇଠି ପହଞ୍ଚି ଯାଆନ୍ତି ଆଉ ମାଛମାନଙ୍କର ଡ୍ୟାନ୍ସଟି ଦେଖନ୍ତି। ଆପଣ ଭିଡ଼ିଓଟି skip କରନ୍ତୁ ନାହିଁ, last ଯାଏଁ ଦେଖନ୍ତୁ, ନିହାତି ଆପଣ enjoy କରିବେ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନେ enjoy କରିଥିବେ। Video ଉପରେ ଯଦି କିଛି କହିବାକୁ ଚାହୁଁଥିବେ, ନିହାତି comment କରିକି କୁହନ୍ତୁ ଆଉ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ଟେ କରନ୍ତୁ। ଏଇ video ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ request କରିବାକୁ ଚାହିଁବି। ଏତେ ସୁନ୍ଦର ସୁନ୍ଦର ମାଛମାନଙ୍କର ନାଚଟି ଦେଖିଲେ, ଆପଣ ଜାଣିଛନ୍ତି ତାଙ୍କର ଘରଟି ହେଉଛି ସମୁଦ୍ର। ଯଦି ଆପଣମାନେ କେବେ ବି ସମୁଦ୍ର କୂଳ ଆଡ଼େ ବା ସମୁଦ୍ର ଭିତରକୁ ବୁଲିବାକୁ ଯାଆନ୍ତି, ଚେଷ୍ଟା କରିବେ ତାଙ୍କ ଘରଟିକୁ ଅପରିଷ୍କାର ନ କରିବା ପାଇଁ। ଆଉ କାରଣ ତା ଭିତରେ ଆମେ ଯେଉଁ ନିଜର ଅଳିଆ ଆବର୍ଜନା ଗୁଡ଼ିକ ଫୋପାଡ଼ିଥାଉ, ତାକୁ ସଫା କରିବା ବହୁତ କଷ୍ଟ ଥାଏ। ଆଉ ସେମାନଙ୍କ ଘର ଯଦି ଅପରିଷ୍କାର ହୁଏ, ସେମାନେ ବି ବଞ୍ଚିପାରିବେ ନାହିଁ। ତ ଚେଷ୍ଟା କରିବେ ସମୁଦ୍ରଟାକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ, କାରଣ ଏସବୁ ଆମ ପରିବେଶ ଭିତରେ ଯାଏ। ତ ତାଙ୍କର ସୁରକ୍ଷା ଆମର ଦାୟିତ୍ୱ ରହୁଛି। ପୁଣି ଦେଖାହବ ଆଉ ଗୋଟିଏ ନୂଆ ବ୍ଲଗରେ। ଜୟ Jagannath.